ଗୁରୁବାର ବିଳମ୍ବିତ ରାତିରେ ଟ୍ୱିଟ୍ କରି ଏଲନ୍ ମସ୍କ ଏକ ବଡ଼ ଘୋଷଣା କରିଛନ୍ତି। ବାସ୍ତବରେ ମସ୍କ ଟ୍ୱିଟ୍ରେ ସିଇଓ ପଦ ଛାଡ଼ିବାକୁ କହିଛନ୍ତି। ସେ ଟ୍ୱିଟରର ନୂତନ ସିଇଓ ଚୟନ କରିଛନ୍ତି ବୋଲି ଟ୍ୱିଟ୍ କରି କହିଛନ୍ତି। ଯଦିଓ ସେ ନୂତନ ସିଇଓଙ୍କ ନାମ ପ୍ରକାଶ କରିନାହାନ୍ତି, କିନ୍ତୁ ତାଙ୍କ ଟ୍ୱିଟରରୁ ଜଣାପଡ଼ିଛି ଯେ ସେ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମର ସିଇଓ ପଦ ପାଇଁ ଜଣେ ମହିଳା କର୍ମଚାରୀ ଚୟନ କରିଛନ୍ତି। ମସ୍କ ଟ୍ୱିଟରରେ ଲେଖିଛନ୍ତି, "ମୁଁ ଘୋଷଣା କରି ଖୁସି ଯେ ମୁଁ ଟ୍ୱିଟରର ନୂତନ ସିଇଓ ଚୟନ କରିଛି। ସେ 6 ସପ୍ତାହରେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ମୋର ଭୂମିକା ଟ୍ୱିଟରରେ କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଏବଂ ସିଟିଓ ରୂପରେ ପରିବର୍ତ୍ତନ ହେବ।" ଏହା ପୂର୍ବରୁ ମସ୍କ କହିଥିଲେ, କମ୍ପାନୀ ନିଷ୍କ୍ରିୟ ଆକାଉଣ୍ଟ ହଟାଇବ। ସେ ତାଙ୍କ ଟ୍ୱିଟ୍ରେ ଲେଖିଛନ୍ତି, "ମୁଁ ଆକାଉଣ୍ଟ ସଫା କରୁଛି, ଯେଉଁଥିରେ ଅନେକ ବର୍ଷ ଧରି କୌଣସି କାର୍ଯ୍ୟକଳାପ ନଥିଲା। ତେଣୁ ଆପଣ ବୋଧହୁଏ ଫଲୋଅର୍ସଙ୍କ ସଂଖ୍ୟାରେ ହ୍ରାସ ଦେଖିବେ।" Bureau report, Tirthakshetra live.